ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଚିରିକିପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଠେଙ୍ଗା ଓ କାତି ଆକ୍ରମଣରେ ଉଭୟ ପକ୍ଷର 7 ଜଣ ଆହତ ହୋଇଥିବା ବେଳେ ପ୍ରଥମେ ବୁଗୁଡ଼ା ଓ ପରେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଏନେଇ ବୁଗୁଡ଼ା ଥାନାରେ ଉଭୟ ପକ୍ଷ ଲିଖିତ ଅଭିଯୋଗ କରିବା ପରେ ଉଭୟ ପକ୍ଷର 4 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ସୂଚନା ଦେଇଛନ୍ତି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହେଉଛି ଆଜ୍ଞା, ସୀମା ଗୋଟେ, ସୀମା ପ୍ରଧାନ, ସୀମା ଜେନା ଗୋଟେ ଆଜ୍ଞା, ଆଉ ଗୁଣ୍ଡା ଦଳ ମିଶିକିରି ସେ ଗୋଟେ, ସେ ଯେଉଁ କ'ଣ ଚିତ୍ର ଆଉ ଜଗା। ଆମେ ଆଜ୍ଞା ଧର୍ମରେ ଇଏ କରୁଛୁ, ଅଧର୍ମରେ ନାହିଁ। ତାଙ୍କେ 5 ଖଣ୍ଡ ଗାଁ ଲୋକକୁ ଡାକିକିରି ଆଜ୍ଞା ଆମେ ଟିକେ ଏତିକି ପରିସ୍ଥିତି କରିକିରି ମୋ ଗୋଡ଼ ହାତ ଆଜ୍ଞା ଭାଙ୍ଗିକିରି ପକେଇ ଦେଇଛନ୍ତି। ମୁଁ ଆଣିଲେ ଖାଇବା ଲୋକ ଆଜ୍ଞା ଟଙ୍କା।
ହେଇଛି।
8 ବର୍ଷ ତଳେ ପୁତୁରା ଅଟୋ ନେଲା। ରୋଡ଼ ଉପରେ ଅଟୋ ନେବ ନା ନାହିଁ, ବିରି ଡାଳ ନାଗିଗଲା ବୋଲିକିରି ତାକୁ ଢାଇ ଢାଇ ବାଡ଼େଇଲେ। ସେହିରେ ଗଣ୍ଡଗୋଳ, ଏମିତି ଗଣ୍ଡଗୋଳ ହେଲେ ହେଇକିରି ସେଇଠୁ କମ୍ପ୍ରମାଇଜ୍ କଲେ। ତାପରେ ଆଉ ଏବେ 2-3 ବର୍ଷ ତଳେ ଧାନ ମନ୍ଥିଲେ, ତା ଗାଡ଼ିରେ ଧାନ ଗଲା ହେରି, ଅଧା ମନ୍ଥା ହେଇଛି, ଅଧା ମନ୍ଥା ହେଇନି।
ସେଇ ଯେଉଁ ମାଆଙ୍କର ଯେଉଁ ହାତ ଗୋଡ଼ ଯେଉଁ ହଣା ଯାଇଛି, ଏ ମାଆଙ୍କର ଆପଣ କ'ଣ ହେବେ?
ଯା ପୁତୁରାକୁ ହାଣିଦେଲା ବୋଲି ସେ ଯାଉଛି। ହେଲେ ଧାନ ମନ୍ଥିଲେ, ଧାନ ଗଲା ବୋଲି ଅଧା ମନ୍ଥା ହେଇଛି। ଆମେ ମନା କଲୁ, ମନା କଲୁ। 2 ଦିନ ଧାନ ଗଦା ରହିଲୁ। ଫେର ଆଇକି ସକାଳୁ ଡାକିଲି, ବାପ, ମସିନ୍ ଯଦି ଠିକ୍ ନାହିଁ, ଠିକ୍ କରିକିରି ଆସ, ଧାନ ମନ୍ଥିବ। ଧାନ ନେଲେନି, ଅନ୍ୟ ଲୋକର ମନ୍ଥିଲେ। ହେଲେ ଆଉ ଦିନ ଯାକ ଏମିତି ଜଗିଲୁ ଜଗିଲୁ, ତାହିଁ ବାର ଦିନ ଆଉ ଅନ୍ୟ ଗାଡ଼ି ନେଇ ମନ୍ଥେଇଲୁ। ସେ ଧାନ ଗଦା ମନ୍ଥିଲୁ ଗୁରୁ ଉଡ଼େଇଲୁ ଗୁରୁ, 3 ବସ୍ତା ଧାନ ବାହାରିଲା, 3 ବସ୍ତା ଧାନ ବାହାରିଲା। ତାପରେ ଆମର ପୁଅ ଯାଇକିରି ଗାଡ଼ିରୁ ଗୋଲିଆରୁ କିଣ ଧରି ଆସୁଛି ସାମାନ ପତ୍ର, ନୂଆବନ୍ଧ ଛକରେ ତାକୁ ନାତ ମାରିକିରି ବାଇକ୍ ଅଗରା ଭାଙ୍ଗିକିରି ବାଡ଼େଇଲେ। ସେ ଶୁଣ, ସେ ପୁଅକୁ ବାଡ଼େଇଲେ। ବାଡ଼େଇବାରୁ ସେ ପୁଅ ଆସି କହିଲା, ମୁଁ ଯାଇ କହିବାରୁ ମୋତେ ସେଇଠୁ ଆକ୍ରମଣ କରି ବାଡ଼େଇବାକୁ ଆସିଲେ। ଏବେ ପିଲାମାନେ କ'ଣ ଖେଳିବାକୁ ଯାଇଥିଲେ, ସେ ଖେଳିକିରି କିଣ ପଇସା ପତ୍ର ତାଠୁ ନାଇଁ, ଅନ୍ୟ ଦ୍ୱାରା କ'ଣ ଜିତିଲେ, ଜିତିକିରି ପଳେଇ ଆସିଲେ। ହେଲେ ତାହିଁ ବାର ଦିନ ଗଲା ପୁଅ ଚାଉଳ ପାଇଁ ଯିବାରୁ ଗୁଣ୍ଡା ଆଣିକିରି ଆକ୍ରମଣ କରିକିରି ସେ ଘର।